କେବଳ ତୁ ଏ ମାଟିର ଜୀବନ ରେଖା। ଆମ ମା ଗଞ୍ଜାମବାସୀଙ୍କ ଚାଷବାସ ଆଉ ବଞ୍ଚିବାର ରାହା, ପ୍ରକୃତି ପରିବେଶର ରାହା। ସେ ଗଞ୍ଜାମ ଜିଲ୍ଲାର ସମସ୍ତଙ୍କର ସ୍ୱାର୍ଥ ଦୃଷ୍ଟିରୁ ପ୍ରକୃତି, ପରିବେଶ, ଜମି, ଜଳ, ଜଙ୍ଗଲ, ଜୀବଜନ୍ତୁ, ମଣିଷ, ଗଛ ଲତା ସମସ୍ତଙ୍କ ପାଇଁ ଋଷିକୁଲ୍ୟା ନଦୀ ଆମର ଜୀବନ ରେଖା, ଆମର ମା ନଦୀ, ଆମର ମା। ତାକୁ ଆମେ ବଞ୍ଚେଇବା, ଆମ ଭବିଷ୍ୟତ ପିଢ଼ି ବଞ୍ଚିବ, ସଭ୍ୟତା ବଞ୍ଚିବ, ଗଞ୍ଜାମ ମାଟି ବଞ୍ଚିବ। ଆସ ଭାଇ, ଯେତେ ଦେଶପ୍ରେମୀ ଅଛ, ମାଟି ପ୍ରେମୀ, ମଣିଷ ପ୍ରେମୀ, ସମସ୍ତେ ଏକଜୁଟ ହେବା, ସରକାରଙ୍କ ଜନବିରୋଧୀ ନୀତିକୁ ପ୍ରତିହତ କରିବା, ଋଷିକୁଲ୍ୟାକୁ ବଞ୍ଚେଇବା, ଗଞ୍ଜାମବାସୀକୁ ବଞ୍ଚେଇବା। ଆପଣମାନେ ସୁଯୋଗ ଦେଇଥିବାରୁ, ପଦଯାତ୍ରାରେ ସାମିଲ ହେଇ ଆସିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ, ସଂଗ୍ରାମୀ ଅଭିନନ୍ଦନ। ହେଉ ପଛେ ଡେରି, ହେଉ ପଛେ ଡେରି, ବର୍ଷେ ମାସେ ଦିନେ ବା ଘଡ଼ିଏ, କିନ୍ତୁ ଯାହା ଥରେ କହେ ଜନତାର କଣ୍ଠ ଛଡ଼ି ଡାକ, ହେବ ନାହିଁ ବ୍ୟର୍ଥ ତାହା କେବେ ନିରର୍ଥକ। ଅତୀତରେ କୌଣସି ଜନ ଆନ୍ଦୋଳନ ଇତିହାସରେ ବ୍ୟର୍ଥ ହେଇନାହିଁ। ଏ ଆନ୍ଦୋଳନ ପଦଯାତ୍ରା ଆପଣଙ୍କର ସଫଳ ହେବ, ଆପଣମାନେ ବିଜୟୀ ହେବେ। संग्राम जिंदगी है, लड़ना उसे पड़ेगा, जो लड़ नहीं सकेगा वो पढ़ नहीं पाएगा। इतिहास कुछ नहीं है, इतिहास कुछ नहीं है, संघर्ष की कहानी। राणा शिवा, भगत सुभाष, बिरसा, लक्ष्मण नायक और झांसी वाले रानी। संग्राम जिंदगी है, लड़ना उसे पड़ेगा, लड़ना उसे पड़ेगा। ଆପଣମାନଙ୍କର ଜିତ ହେବ। ଧନ୍ୟବାଦ, ନମସ୍କାର। ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଋଷିକୁଲ୍ୟା ବଞ୍ଚାଅ ଆନ୍ଦୋଳନ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ।